हिंदुस्तान हमारा,
ସାରେ ଜାହିଁ ସେ ଆଛା।
हिंदुस्तान हमारा,
ସାରେ ଜାହିଁ ସେ ଆଛା।
हिंदुस्तान हमारा। वंदे वंदे भारत माता की, भारत माता की। वंदे वंदे। ସାଧାରଣତନ୍ତ୍ର ଦିବସ की जय! ସାଧାରଣତନ୍ତ୍ର ଦିବସ की जय! महात्मा गांधी की जय! जवाहरलाल नेहरू की जय! सुभाष चंद्र बोस की जय! जिन्ना अली जी की जय! भारत माता की जय! भारत माता की जय! भारत माता की जय! वंदे वंदे वंदे।
ମୁଁ ବାଦଲ ମହାନ୍ତି, ସୋସିଆଲ ୱାର୍କର। ଆଜି 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ାବାସୀ, ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଆଜି ଏଠି ସମସ୍ତେ ଏକଜୁଟ ହେଇଛୁ। ଆମେ ଗର୍ବ କରୁଛୁ, ଆମେମାନେ ଭାରତୀୟ। ମୋର ବଡ଼ ଭାଇ ଅଲି ଟ୍ରେଡର୍ସ ଓନର୍ ଲିଆକତ ଅଲି ଭାଇ, ସେ ପ୍ରତିବର୍ଷ ସ୍ୱାଧୀନତା ଦିବସ ହେଉ କି ସାଧାରଣତନ୍ତ୍ର ଦିବସ ହେଉ, ସେ ତାଙ୍କ କମ୍ପାନୀ ପରିସରରେ ପାଳନ କରନ୍ତି ଏବଂ ଏଠି ହିନ୍ଦୁ ମୁସଲିମ ବାଛ ବିଚାର ନଥାଏ। ଏଠି ଆମେ ସମସ୍ତେ ଭାଇ ଭାଇ। ସେ ଗୋଟେ ଭାଇଚାରାର ପରମ୍ପରା ପ୍ରତିବର୍ଷ ଏଠି ସୃଷ୍ଟି କରନ୍ତି। ସେ ଦେଶକୁ ବହୁତ ଭଲ ପାଆନ୍ତି। ଆମେ ମଧ୍ୟ ସମସ୍ତେ ଭାରତୀୟ ହିସାବରେ ଗର୍ବ କରୁଛୁ। ଆଜି ଆମେ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଏହି ଅବସରରେ ଯେତେବେଳେ ବିଶ୍ୱ ଆଜି ଅର୍ଥନୀତି ମାନ୍ଦାବସ୍ଥା ଦେଇ ଗତି କରୁଛି, ଆମେରିକାରେ ବହୁ ଲୋକଙ୍କ ଚାକିରି ଛଟେଇ ଚାଲିଛି, ଆମ ଭାରତବର୍ଷର ଇକୋନୋମି ଆଗକୁ ଆଗକୁ ଚାଲିଛି। ସେଥିପାଇଁ ଆମେ ସବୁବେଳେ ଭାରତୀୟ ହିସାବରେ ଗର୍ବ ଅନୁଭବ କରୁଛୁ। ଆଉ ଆଜି ଅଲି ଟ୍ରେଡର୍ସ କ୍ୟାମ୍ପସରେ ଯେଉଁ ଜାତୀୟ ପତାକା ଉତ୍ତୋଳନ କରାଗଲା ଏବଂ ଜାତୀୟ ସଙ୍ଗୀତ ଗାନ କରାଗଲା, ଏହାର ସମ୍ପୂର୍ଣ୍ଣ ଶ୍ରେୟ ଅଲି ଟ୍ରେଡର୍ସ ଓନର୍ ଅଲି ଭାଇଙ୍କି ଯିବ। ସେ କେନ୍ଦ୍ରାପଡ଼ାବାସୀଙ୍କୁ ସବୁବେଳେ ବାର୍ତ୍ତା ଦେଇ ଆସିଛନ୍ତି, ଏଇଟା ଭାଇଚାରାର ସହର, ଭାଇଚାରାର ସହର। ଆଗରୁ ନିଶ୍ଚିତ କେନ୍ଦ୍ରାପଡ଼ା ସହର ଭାଇଚାରାର ସହର। ଅଲି ଭାଇ ମଧ୍ୟ ଜଣେ ସମାଜସେବୀ। ସେ ପ୍ରତ୍ୟେକ ସମୟରେ ହିନ୍ଦୁ ହେଉ, ମୁସଲିମ ହେଉ, ଯେଉଁ ଦୁଃଖ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ସେମାନଙ୍କୁ ସବୁବେଳେ ସାହାଯ୍ୟର ହାତ ବଢ଼େଇ ଆସିଛନ୍ତି। ମୁଁ ତାଙ୍କର ଏଇ କାର୍ଯ୍ୟକଳାପରେ ସବୁବେଳେ ପ୍ରଭାବିତ ହେଇଛି। ସେ ଯେତେବେଳେ ମୋତେ ଫୋନ୍ଟିଏ କରିଦିଅନ୍ତି, ମୁଁ ଦୌଡ଼ି ଚାଲି ଆସେ, ଯେତେ କାମ ଥିଲେ ମଧ୍ୟ। ଆଜି ମଧ୍ୟ ଜାତୀୟ ପତାକା ଆମେ ଏଇ ପରିସର ମଧ୍ୟରେ ମିଳିମିଶି ସବୁ
ଆଉ ମୋ ଘର ଜମଧର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ମୋ କମ୍ପାନୀଟା ଚଣ୍ଡୀ ବଜାର। ମୁଁ ଦୀର୍ଘ ମୋତେ ଯେତେବେଳେ 40 ବର୍ଷ ହେଲା, ସେତେ ତାପରେ ମୁଁ ବର୍ତ୍ତମାନ 55 ବର୍ଷ ଯାକେ ବର୍ତ୍ତମାନ ପ୍ରତିବର୍ଷ ମୁଁ ଅଗଷ୍ଟ 15 ହେଉ, ଜାନୁଆରୀ 26 ହେଉ, ଯାହା ଦେଶର ଆମର ଇଏ ହୁଏ, ମୁଁ ପାଳନ କରେ। ଆଉ ଏବେ ମୋର ନାତି ନାତୁଣୀ ହେଇଗଲେଣି, ସେମାନଙ୍କୁ ନେଇକି ଏଠି ଦେଶ ଆଜି ପତାକା ଉତ୍ତୋଳନ କଲି। ଆଉ ଏଠି।